Everyone, welcome back to my YouTube channel Lopa Official Vlog. Hopefully ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆପଣ ମାନେ ମୋତେ ଏଇ ରୂପରେ ଦେଖି ବିଲକୁଲ ବି ଡରନ୍ତୁନି। ତ ମୁଁ ଏବେ ଗାଡ଼ି ଫାଡ଼ି ସଫା କରୁଥିଲୁ ନନାଙ୍କର ମୋର। ତ ଯେହେତୁ ଆଜି ବିଶ୍ୱକର୍ମା ପୂଜା, happy Vishwakarma Puja to all of you. ତ ଆପଣମାନଙ୍କୁ ବିଶ୍ୱକର୍ମା ପୂଜାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମେ ଟିକେ ବାହାରୁଛୁ ଯିବାକୁ କୁଆଡ଼େ, ସେଇଟା ତ ସରପ୍ରାଇଜ୍ ନା, ଆପଣମାନେ ଜାଣିବେ। ତ ମୋ ସହିତ କଣ୍ଟିନ୍ୟୁ ହେଇକି ରହିଥାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ପାଇଁ ଯୁଆଡ଼େ ଯିବା ପାଇଁ, ତ ସେଥିପାଇଁ ଆଗ ଡ୍ରେସ୍ଟା ବାହାର କରି ରଖିଦେବା, ତାପରେ ଯିବା ଗାଧୋଇ ପାଧୋଇ ରେଡ଼ି ହେଇକି ଆପଣମାନଙ୍କ ସହିତ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଚାଲନ୍ତୁ। ତ ଚାଲନ୍ତୁ, ଚାବି ନେଇ ଗଦରେଜରୁ ଆଜି ଡ୍ରେସ୍ ବାହାର କରିବା। କେଉଁ ଡ୍ରେସ୍ ପିନ୍ଧିବି ମୁଁ ଜାଣିନି। ଦେଖନ୍ତୁ, ମୋ ଡ୍ରେସ୍ ଗଦା ହେଇକି ପଡ଼ିଛି। ଏ ତିନିଟା ରୋଟା ପୁରା ମୋର, ମୁଁ କବ୍ଜା କରିଛି ଏ ତିନିଟା ରୋକୁ। ତ ଚାଲନ୍ତୁ, ମୁଁ ଦେଖାଉଛି କେଉଁ ଡ୍ରେସ୍ଟା ମୁଁ ପିନ୍ଧିକି ଯିବି। ତ ଅଲମୋଷ୍ଟ ମୁଁ ରେଡ଼ି ହେଇସାରିଛି, ବାହାରିବା ଯିବା ଏବେ ମନ୍ଦିର। ତ ଅଧା ତ କହିସାରିଲେଣି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଆଗ ଗାଡ଼ି ପୂଜା କରିଦେବା, ତାପରେ ବାହାରିବା। ତ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। Stay tuned.
Finally ଆମେ ଆସି ପହଞ୍ଚିଗଲୁ କାକଟପୁର ମା ମଙ୍ଗଳାଙ୍କ ପାଖରେ। ତ ଆଜି ଯେହେତୁ ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା ଥିଲା, ଦୁଇଟାକ ଏକା ବେଳେ, ତ ଆଜି ବହୁତ ହିଁ ଜ୍ୟାଦା ଭିଡ଼ ଥିଲା। ତ ଭିଡ଼ ଭିତରେ ବି ଆମେ ଭଲରେ ଭଲରେ ଦର୍ଶନ କରି ପଳେଇ ଆସିଲୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ
ଚାଲନ୍ତୁ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଯିବା।
ଘରୁ ଆମେ। କି ଖରା ମାରୁଛି, କାଟି ଖରା।
ତ ଭିତରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ମୋତେ ଫୋନ୍ ବାହାରେ ରଖିକି ଯିବାକୁ ପଡ଼ିଲା। ତ ଆପଣମାନେ ଯଦି ବି ଆସୁଛନ୍ତି, ଫୋନ୍ ଗାଡ଼ିରେ ରଖିଦେଇକି ଆସିପାରିବେ। ତ ଏଇଠୁ ଆପଣମାନେ ଦର୍ଶନ କରିଦିଅନ୍ତୁ ମା ମଙ୍ଗଳାଙ୍କ ମନ୍ଦିରକୁ, ଆଉ ଯାହା ବି ଇଚ୍ଛା ଆପଣଙ୍କର ମାଗିପାରିବେ ମାଆଙ୍କୁ। ତ ଆଜି ବହୁତ ହିଁ ସୁନ୍ଦର ଦେଖାଉଥିଲେ ମା ଆକ୍ଚୁଆଲି।
ଆମେ ଏବେ ପ୍ରସାଦ ଖାଇ ପଳେଇ ଆସିଲୁ। ଏବେ ଟାଇମ୍ ହେଇଗଲାଣି 2ଟା 18। ତ ଚାଲନ୍ତୁ, ଏବେ ଯିବା, ଜାହାନିଆ ପୀର ଯିବାର ଅଛି। ମେଘ ଅଲମୋଷ୍ଟ ହେଇକି ଗଲାଣି। ମୁଁ ଦେଖାଉଛି ପାଗ ଆପଣଙ୍କୁ, ପୁରା ବର୍ଷା ହେଇକି ଗଲାଣି। ତ ଚାଲନ୍ତୁ, ତାପରେ ଆମେ ଯେଉଁଠିକି ବି ଯାଉଛୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଗାଡ଼ିଟା ବାହାର କରିଦେବା, ଏବେ ଯିବା।
ଏ ହେଲାନି, କଟିଲା। ତୁ ଆଡ଼ୁ କରିବି।
ତ ଦେଖିପାରୁଥିବେ, ଏବେ ଆମେ ଘରକୁ ରିଟର୍ଣ୍ଣ କରିଯାଉଛୁ। ଆମର ଜାହାନିଆ ପୀର ଯିବାର ପ୍ଲାନିଂ ଥିଲା, ବଟ୍ ଏତେ ଜୋରେ ମେଘ ହେଲା ବାଟରେ ଆସିଲା ବେଳକୁ। କିନ୍ତୁ ଆମ ଏରିଆରେ ମେଘ ଟୋଟାଲି ବି ହେଇନଥିଲା, ଝିପ୍ ମାନେ ଝିପ୍ ଝିପ୍ ପକାଉଥିଲା, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତ କ'ଣ କରିବା, ବ୍ୟାଡ୍ ଲକ୍, ଯେହେତୁ ସନ୍ଧ୍ୟା ହେଇଯାଇଥାନ୍ତା, ଜୋରେ ମେଘ ବି ହେଇଯାଇଥିଲା ଅଲମୋଷ୍ଟ। ମୁଁ ଦେଖେଇ ପାରିଲିନି ଯେହେତୁ ମୁଁ ଗାଡ଼ି ଚଲାଉଥିଲି। ତ ନନା ଆଉ ଏତେ ଭିଡ଼ିଓ କରିବା ପାଇଁ ତାଙ୍କର ମନ ନାହିଁ, ମୁଁ ବି ଆଉ କହିଲିନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ଜଣାଇବେ, ଆଣ୍ଡ ମୋ ଡ୍ରାଇଭିଂଟା ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। Thank you so much.
ଆଉ କରିବୁ କଣ?
ପହଞ୍ଚିଗଲୁ ଫାଇନାଲି ଘରେ। ଆଜିର ଭିଡ଼ିଓଟି ବହୁତ ହି ସ୍ମଲ୍ ଥିଲା ଆଣ୍ଡ ବହୁତ ହି ସୁଇଟ୍ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ କମେଣ୍ଟରେ ଜଣାଇବେ। Do like, share, subscribe my YouTube channel. Thank you so much for watching Lopa Official Vlog.